ବିଶାରଦ ଶୁଣ ଦେଇ ମନ। ଯାହା ଯାହା ନ୍ୟାୟ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଆଜି ଧୀର ଭାବେ ଶୁଣୁଥିବେ ମୋ ପଣ୍ଡିତ ଜନ। ଆଜ୍ଞା ହେ ଅଳ୍ପ ବୟସ ମୋର, ଅଳ୍ପ ମମତି, ଏଣେ ପଣ୍ଡିତ ସଭାକୁ ଦେଖି ଲାଗୁଅଛି ଭୀତି। ଧୀରେ ଧୀରେ ବାପି ଆସି କରେ ଗମନ। ଧୀରେ।
ଶମ୍ଭୁ ପଶୁପତି ଶିବ ମହେଶ୍ୱର, ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଖଣ୍ଡ ପରଶୁ ଗିରୀଶ ମୂଳ ଉଗ୍ର ଶ୍ରୀକଣ୍ଠ ସ୍ଥିତିକଣ୍ଠ କପାଳଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୁଶାଣୁରେ।
ହେଲା।
ହରି ଘେନବାରେ ନିବେଦନ ହେନ ଘନ ଶ୍ୟାମଳ ବର୍ଣ୍ଣ। ଘେନବାରେ ନିବେଦନ ହେନ ଘନ ଶ୍ୟାମଳ ବର୍ଣ୍ଣ। ସତ୍ୟରେ ମର୍ତ୍ତ୍ୟରେ ନରହରି କରେ ବଧିଲ ବୀର ହିରଣ୍ୟ। ସତ୍ୟରେ ମର୍ତ୍ତ୍ୟରେ ନରହରି କରେ ବଧିଲ ବୀର ହିରଣ୍ୟ। ପ୍ରହ୍ଲାଦ ପଦ ହେ ଇନ୍ଦ୍ରକୁ ଗୋବିନ୍ଦ। ବଳେ କରିଛ ପ୍ରଦାନ ହେ ନବ ଘନ ଶ୍ୟାମଳ। ତ୍ରେତୟା ଯୁଗରେ ରାମ ଅବତାରେ ଶିଳାରୁ ଅହଲ୍ୟା କରିଲ ମୋକ୍ଷ। ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲ। ଲଙ୍କାର ରାବଣ ବଧିଲ ଆପଣ। ରାଜା କଲ ବିଭୀଷଣ ହେ ନବ ଘନ ଶ୍ୟାମଳ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ। ଆଜି କଂସ କେଶିନାଶୀ ଭୁବର ଉଶ୍ୱାସୀ, ଏ ତ ରାଜା କଲ ଉଗ୍ରସେନ ହେ ନବ ଘନ ଶ୍ୟାମଳ ବର୍ଣ୍ଣ। କଳି ଯୁଗରେ ଶ୍ରୀନୀଳ କନ୍ଦରେ ଶ୍ଵେତ ପୀତ ରକ୍ତ। ଆଜି ଶ୍ଵେତ ପାଦ ପଦୁ ବହେ ମକରନ୍ଦ, ଶ୍ଵେତ ପାଦ ପଦୁ ବହେ ମକରନ୍ଦ। କର ବୃଦ୍ଧ ଜନ ହେ ନବ ଘନ ଶ୍ୟାମଳ। ଆଜ୍ଞା, ଯେକୌଣସି କଳାକାର ରଙ୍ଗିନୀ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ଚାରି ଗୋଟି
ପନ୍ଥା ଆଉ ଛାଡ଼ି ଦିଅ, ବାଟ
ଛାଡ଼ି ଦିଅ। ବୃନ୍ଦାବନ ଭାଇ ଆଇଥିଲେ, ହେଲେ ମୋ କହିବା ତାତ୍ପର୍ଯ୍ୟ ଆଜି ହଉଛି 12।
କଣ ହେଲା? ଆଚ୍ଛା।
ଆଁ?
କଣଟେ ଆଜି?
ଆଜି 12 କାମ।
ଆଜି 12 ରୁହରେ।
12 କାମ ମାନେ ଆଜି 10 ଗଲା, 11 ଗଲା, ଆଜି କଣ କିରେ 12 ଦିନ କାମ ଆଜି।
11। 12।
ହାଁ?
କାର?
ଶିଖର ବଡବାପା କହିଲେ କି ଯେ କି ବାପା ମଳରୁ ଥିଲେ ସେ ନାଚରେ ଭାରତ
ଭାରତ।
ସିଏ ଆଜି ଚାଲି ଯାଇଛନ୍ତି ଆମ ପାଖରୁ। କଳାକାର ଜୀବନ ହେଲା ଦୁଃଖମୟ ଦରିଦ୍ରମୟ ଜୀବନ।
ଆମେ ତ ମରୁଛେ ଆଉ ଅଧା।
ନାଇଁ, କଳାକାର ଜୀବନ ହେଲା ଦରିଦ୍ରମୟ ଜୀବନ। କଳାରେ କରି କରି କିଛି କରିପାରି ନାହାନ୍ତି କେହି।
ନା।
ସେ ଆଗ ଚାଲିଗଲେଣି ନାଇଁ, ତାଙ୍କ କାମରେ ଆଜି ଆମେ ନାଟ କରୁଛେ। ହେଲେ ସେଇଥିପାଇଁ ତାଙ୍କ ପାଇଁ ଗୋଟିଏ ପଦ ଗାଇବା। କେମିତି ଗାଇବା? କବି ହେଲେ ଲୋକନାଥ କର ମହୋଦୟ, ପାଲା ଗାୟକ। ଯେତେବେଳେ ଭେଲୋରରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, କବି କୋଇଲିକି ଦେଖିକି ଗୋଟିଏ ପଦ ଲେଖିଲେ। ଲୋ କୋଇଲି ଉଡ଼ି ଯା ତୁ ଓଡ଼ିଶାର ଦେଶ, ଲୋ କୋଇଲି ଉଡ଼ି ଯା ତୁ ଓଡ଼ିଶାର ଦେଶ। କହି ବୁଝାଇ ତୁ ଗୋପୀ, କହି ବୁଝାଇ ତୁ ଗୋପୀ ନାଥଙ୍କର ପାଶ, କୋଇଲି ଉଡ଼ି ଯା ତୁ ଓଡ଼ିଶାର। ଭାଇ, କବି ହେଲେ ଗାୟକ ଲୋକନାଥ କର, ପାଲା ଗାୟକ ଗାୟକ ରତ୍ନ ଲୋକନାଥ କର ମହୋଦୟ।
କର।
ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଭେଲୋରରେ ପଡ଼ିଛନ୍ତି ଓଡ଼ିଶା ବାହାରେ ମେଡିକାଲରେ, କୋଇଲିକି ଦୁଃଖ ଜଣାଉଛନ୍ତି।
ଦୁଃଖ ଜଣାଉଛନ୍ତି।
କୋଇଲି, ମୁଁ ତ ଆଉ ମୋ ଓଡ଼ିଶାକୁ ଫେରିବି କି ନାହିଁ ସନ୍ଦେହ।
ସନ୍ଦେହ।
ହେଲେ ମୋର ବାର୍ତ୍ତା ଟିକେ ନେଇକି ମୁଁ ଓଡ଼ିଶାବାସୀକି ଟିକେ ଜଣେଇଦେବୁ।
ଓଡ଼ିଶାବାସୀକି ଜଣେଇବୁ।
ମୋର ଦୁଃଖ କଣ ଜାଣିଛୁ କୋଇଲି?
କଣ?
କହିଲେ କୋଇଲ ଖଣ୍ଡ ଖଣ୍ଡ କଟା ହେଲା ଦେହ, ଖନ୍ଦା ଚରଣ କି ପାଇଁ ନନିଅତି। କହିଲେ ଲୋ କୋଇଲି, ଖଣ୍ଡ ଖଣ୍ଡ ମୋ ଦେହ ଗୁଡାକ କାଟି ଦେଉଛନ୍ତି, ହେଲେ ଖନ୍ଦା ଚରଣ ମତେ ଠାଇ କାହିଁକି ପକେଇକି ନ ନେଉଛି କଲ କୋଇଲି? କହିଲେ କୋଇଲି, ମୋର କେତେ ମାସ ହେଲାଣି ଜାଣିଛୁ? କହିଲେ କୋଇଲ ଗଲାଣି ତ ବହି 6 ମାସ, ଗଣ୍ଡ କାଟି ଖସିଲେଣି ବକ୍ଷ ଜାନୁ ମାଂସ। କୋଇଲ ଗଲାଣି ତ ବହି 6 ମାସ, 6 ମାସ ରୋଗ ମତେ ହେଲାଣି, ଡକ୍ଟର ମାନେ ମତେ ଭଲ କରିପାରୁନାହାନ୍ତି, ମୋ ଗାଲରୁ ମାଂସ ଗୁଡାକ ମିଳେଇ ଯାଉଛି କୋଇଲି। ମୋ ଜଙ୍ଘରୁ ଜାନୁରୁ ମାଂସ ଆଣିକି ମୋ ଗାଲରେ ଖଞ୍ଜେଇ ଦେଉଛନ୍ତି। କହିଲେ କହିଲେ କୋଇଲି, ମୁଁ ଠାକୁରଙ୍କ ଅପେକ୍ଷା କଲି, କହିଲେ ଠାକୁର ମୋ ଦୁଃଖ ବୁଝିଲେନି।
କଣ?
କହିଲେ କୋଇଲ ଘନଶ୍ୟାମ ପଦ ଗୁଡୁଥିଲି, ଗତ ଲଗାଇଲେ ଦେଖ କି ଦୁଃଖ ପାଇ। କହିଲେ କୋଇଲ ଘନଶ୍ୟାମ ଠାକୁରଙ୍କ ମୁଁ ନାମ ଜପିକି ପାଲା ଗାଉଥିଲି, କହିଲେ ଦେଖ ଘୃତ ଲଗାଇକି ଦୁଃଖ କେତେ ଦେଲା।
ଦେଲା।
କହିଲେ କୋଇଲ, ହେଲେ ମୁଁ ଉଠି ପାରୁନି ଲୋ କୋଇଲି।
କୋଇଲି।
ଉଠିବାକୁ ହେଲେ ଜଣେ ମୋର ଦରକାର ହେଉଛି।
ହଁ।
ବୋଲେ କେମିତି ଉଠୁଛି ଜାଣିଛୁ?
କେମିତି ଉଠୁଛି?
କୋଇଲ ଉଠିବାକୁ ବଳ ମୋର ନାହିଁ, ଉଠୁଛି ପର କରରେ କର ଭରା ଦେଇ। ବୋଲେ କୋଇଲ, ଉଠିବାକୁ ମୋର ବଳ ପାଉନି, ଉଠିବାକୁ ହେଲେ ପର କରରେ କର ଭରା ଦେଇକି ଉଠୁଛି। ବୋଲେ କୋଇଲ, ମୁଁ ସିନା ଉଠିବାକୁ ବଳ ପାଉନି, ହେଲେ ଠିକଣାଟା କୋଉଠି ଦବୁ ଜାଣିଛୁ? ବୋଲେ କୋଇଲ, ଚିଲିକାକୁ କୂଳର ହରିପୁର, ଚନ୍ଦ୍ରଙ୍କ ଚୂଡ଼ ମୋ ପ୍ରଭୁ ପଶ୍ଚିମ। କବି କହିଲେ, କୋଇଲ, ଚିଲିକା କୂଳର ହରିପୁର ବୋଲି ମୋର ଗାଁ।
ଆଚ୍ଛା।
ଚନ୍ଦ୍ରଙ୍କ ଚୂଳ ମୋ ପଶ୍ଚିମ ମୁଣ୍ଡର ଠାକୁର, ତାଙ୍କୁ ଟିକେ ମୋ ଦୁଃଖ ଜଣେ।
ଆଚ୍ଛା।
ସେଇଥିପାଇଁ କଳାକାରମୟ ହେଲା ଦରିଦ୍ରମୟ ଜୀବନ। ସେ ଜଣେ କଳାକାର ଥିଲେ।
ଆଚ୍ଛା।
ଶିଖର ନିସନ୍ଦେହ ଯାଇକି ବଡ ବାପା ଆମର।
ଆଚ୍ଛା।
ସେ ଜଣେ କଳାକାର ଥିଲେ, ଚାଲି ଯାଇଛନ୍ତି।
ଆଚ୍ଛା।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ, ଜୟ
କୃଷ୍ଣ ଦୀନ ବନ୍ଧୁ।
କାହି ବଞ୍ଜନ ବାନା
କରୁଣା ସାଗର।
ନିକଟ ହରି
ନିକଟ ହରି।
ଭାବରେ ପଡ଼ି ମୋଲା।
ମାମ
ଦିନ 10 ମାସ,
ଦିନ 10 ମାସ
ରଖିଲୁ ଦୁନିଆ ଦାଣ୍ଡରେ ମୋତେ ଛିଡ଼ା
କରାଇଲୁ।
ଦିନରୁ ମୋର
ବାଳକ ଦିନରୁ ମୋର
ଆସିଗଲା
ଆସିଗଲା।
ବନ୍ଧୁ ବନରୁ ମୋତେ
ଡାକରା ଆସିଲା।
ହରିବୋଲ ସହିତରେ ଥିବ କରତାଳ, ମା ଭଉଣୀ ମାନଙ୍କୁ କରୁଅଛି ଆନନ୍ଦ ମନେ ମା ଲୋ ଦିଅ। ଆଜି ଶିଖର ନିଶନଙ୍କ ପ୍ରେତ ଆତ୍ମା ପଡ଼ିବ ଉଛୁଳି, ଏ ସଭା ମଣ୍ଡପ ଆଜି ପଡ଼ିବ ଉଛୁଳି। ଦୟା ରଖିଥିବେ ପ୍ରଭୁ ଶିବ ନମାଳି।